Welcome channel ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି ଆପଣଙ୍କୁ ବତେଇବି। ମୁଁ କରିଦେଇଛି, ଖାଇଦେବା। ନାସ୍ତା କରିବି ପିଆଜ ପିଠା। କହିଲେ ଆଜି ଭିଡ଼ିଓଟା ଛାଡ଼ି ହେଲାନି, ନେଟ୍ ଆସିଲାନି। କାଲି ରାତିରେ ଭିଡ଼ିଓଟା ଏଡ଼ିଟିଂ କରିନଥିଲି ନା, ସନ୍ଧ୍ୟାବେଳେ ଯେଉଁ କରିଦିଏ ଆଉ କରିନଥିଲି। ଆଉ ନେଟ୍ ସ୍ଲୋ ଆଉଛି, ହେଉନି ଆଉ। କାଲି 11:30 ହେଲା ସାରିଲା ବେଳକୁ। ଜଣେ ଆସିକି ତରଭୁଜ ଖାଉଛନ୍ତି। ଆଉ ବୁଢ଼ୀ ମାଉସୀ ଆମର ଖାଲି ଗାଧେଇନି, ଯାଉ ତାକୁ ପୋଛା ପୋଛି କରିଦେବି। ସେ ଜଣ ଯାକ କେତେବେଳକୁ ରେଡ଼ି ହେଇକି ଦୋସା ଫୋସା ଖାଇକି ବୁଲୁଛନ୍ତି। ଆଳୁ ବାଇଗଣ ଭଜା ବସେଇଛି। ବାପା କହିଲେ ବାଇଗଣ ପୋଡ଼ା ହେବ, ଭଜା ତ ହେଇଛି। ଏଠି ସାରୁ, ଶଙ୍ଖ ସାରୁ ମସଲା ଦେଇକି ଭଜା ହେବ, କଟା ହେଇକି ସିଝା ହେଇଛି ଖମ୍ବାଳୁ ଭଳିଆ। ବଢ଼ିଆ ଜିନିଷ। ବାପା ଯାଇଥିଲେ ନା ଖୋର୍ଦ୍ଧା, ଆଣିଛନ୍ତି ଖୋର୍ଦ୍ଧା ରସଗୋଲା। ବୁଲୁମା, କି ଖାଇବୁ ରସଗୋଲା? କି ରସଗୋଲା ଖାଇବ କି ବାପା? ଏଇନା ଖାଇବେନି, ପଛରେ ଖାଇବା। ଟିକେ ଥୋଇଦେବା ଫ୍ରିଜ୍, ଥଣ୍ଡା ହେଇଗଲେ। ହେଇଯାଇଛି ଭାତ ତ ବୋଉ ଗାଳିକି ଥୋଇଦେଲା। ମସଲା ଦିଆ ହେଇଗଲା, କ୍ଷୀର ଆସିଗଲା। କ୍ଷୀର ଆଉଛି। ପିଆଜ, କଞ୍ଚା ଲଙ୍କା, ଟମାଟୋ ଥୁଆ ହେଇଛି। ଟମାଟୋ ଭାତ ଗଲେ ହେବ। ଦୁଇ ଜଣ ଯାକ ଭାତ ଖାଇବେ ବୋଲି ବସିଗଲେ। ବୁଢ଼ୀ ମାଉସୀ ତ ଖାଇବେ ନା କରୁଛନ୍ତି ଖାଲି। ଭାତ, ଡାଲି, ଆଳୁ, ସେ ଆମ୍ବ ନିଜେ ନିଜେ ହାତ ଧରି ଖାଉଛନ୍ତି। ହଁ, ମୁଁ ଖୁଆଇଦେବି।
ତୁ ଭାତ ଖାଇଦେ, ମୁଁ ମୋର ନିଜେ ଆମ୍ବ ଖାଇଦେବି।
ବୁଲୁ ମା ଅନେଇଛି। ଆଗ ଇଆଡ଼ିକି ମୁଁ କରେ। ଆଗରେ କଣ୍ଢେଇ, ଆଗରେ କଣ୍ଢେଇ, ଆମ୍ବ ପଛେ ଖାଇବ। ଗୋଟେ ଗୋଟେ ଆମ୍ବ ଖାଇଥିଲୁ, ପୁଣି ଆଉ ମୋ ଭିତରେ ଆମ୍ବ କାଟିକି ବୋଉ ଦେଇଛି, ବୋଇ ନେଇଗଲାଣି। ସେ କଣ୍ଢେଇ ନେଇକି 2-3 ପିସ୍ ଖାଉଛି, ଧୋଇ ହେଉଛି ଏଠି। ଇଏ ବସି ଏଠି ମୁହଁ ଲଗେଇକି ଖାଉଛି। ମିଠା ଲାଗୁଛି ଆମ୍ବ, ଗଛ ଆମ୍ବ। ଖାଇସାରିଲୁଣୁ କି ଆମ୍ବ? ଖାଇସାରିଲୁଣୁ? ଆଉ ଅଛି ଧରିଛୁ? ହଁ, ରୋଲ ବେଶୀ ତୋର। ଚାଲ ଖାଇଦେବା। ଏଠି ଆଳୁ ବାଇଗଣ ଭଜା ଆଉ ଶଙ୍ଖ ସାରୁ ଭଜା, ପଖାଳ ଭାତ। ମୁଁ ମନା କଲି ବୋଉ କ'ଣ ପାଣି ବୋଉ ଆମ୍ବ ଖଟା ଟିକେ ଦେ। ମନା କରିବୁ ଲୁଣ ପାଣି କିଛି କରିବିନି। ଏଇଟା ଆମ୍ବ ଖଟା ନୁହଁ, ଆମ୍ବ ଖଟା ଅଛି। ନାଇଟ୍ରେ କ'ଣ କରୁଛି? ଧୁଆ ଧୁଆକୁ ଭଲ ଲାଗୁନି, ଧୁଆ ଧୁଇ ହେଉନି। ନାଇଟ୍ରେ ଦେଖିବା କ'ଣ ହେଉଛି। ଏଠି ବାଇଗଣ ଛଣା ଯାଇ, ଫ୍ରେଶ୍ ଫ୍ରେଶ୍ ବାଇଗଣ ବାରିରୁ ଆସିଥିଲା, ମାନେ କିଣା ହେଇକି ବି ଆଣିଥିଲା କିଣି ଜଣେ, ଯେଉଁ ଇଏ ନଗଦ ବାଇଗଣ ତୋଳା ହେଉଛି ଯେଉଁ ବାଇଗଣୀ ଆଉ ପକୋଡ଼ି ହେବ ଏଇନା। ଆଉ ଦେଖିବା କ'ଣ ହେଉଛି। ନଳି ପାମ୍ପଡ଼ ଛଣାଛଣି ହେବ।
ବାଇଗଣଟି ଲୁଣ।
ଅଲଣା ହେଲା। ଦେ ପାମ୍ପଡ଼ ଥୋଇଦେ।
ତତଲା।
ଏଇନା ଓହ୍ଲେଇଛି ଗରମଟା।
ଭାଙ୍ଗିକି ଦେଲେ ଖାଇବ, ଗୁଣ୍ଡ କରି। କାଟୁନୁ। ହଁ, ସେ କାନ୍ଦିବ। ପଢ଼ିବୁ? ୱାନ୍ ଟୁ ଲେଖ ଅଛି। ମା ଆମର ଏଠି ବଇଛି, ବାପା ତ ବସିକି ଖାଉଛି। ହଁ, ହଉ, ଲେଖ। ଶୋଇକି ଖା ବସିକି।
ଆମ କିଏ ଲେଖିବି? କଣ ମୁଣ୍ଡ ଉପରେ ବସିକି ଲେଖିବି?
ସେ ତାର ଲେଖି ଦେଇଛି ଫାଳେ, ତାକୁ ପେନସିଲ୍ ଦେଲୁନି, ସେ ଅଧା ଛାଡ଼ିଲା। ବସିକି ଲେଖ, ତାପରେ ଖାଇବୁ।
ଖାଇସାଇଲିଣି, ଲେଖି ସାଇଲିଣି ଇଆଡ଼େ।
ହଁ।
ହଁ, ଲେଖି ସାଇଲିଣି।
ମୋ ଫୋନଟା ଭଲ ଦେଖାଯାଉନି। ଦେଖ ଦେଖ।
ଏଇ ବୁକଟା ରଖିଦଉଛି। ଆମେ ଚାଲ ଯିବା, ଖୋର୍ଦ୍ଧା ଯିବା।
ରସଗୋଲା ଆଉ ପିଠା ଖାଉଛନ୍ତି। ବୁଢ଼ୀ ମାଉସୀ ବି ଆମର ମିଠା ଖାଉଛି। ମୁଁ ଖୁଆଇଦେବି ମା, ମୁଁ ଖୁଆଇଦେବି।
ନା ନା।
କ'ଣ ହେଇଛି? ଟେଷ୍ଟ କେମିତି ଅଛି?
ଟେଷ୍ଟ ପୁରା ମସ୍ତ ଅଛି।
ହଁ, ର ର, ଟେଷ୍ଟ କେମିତି ଅଛି? ହଉ ଦେ, ମୁଁ ଖୁଆଇଦେବି, ଦେ। ବୁଢ଼ୀ ମାଉସୀ ଆମର ଖାଉଛି ବସିକି। ପିଲାମାନଙ୍କୁ ତ ଖୁଆଇଦେଲି। ପିଲାମାନଙ୍କୁ ଦୋସା କଥା ଖାଇଲେନି। ଆଉ ଏ ଗରମ ଗରମ ଯାହା ଖାଇଥିଲେ, ପୁଣି ଆହୁରି ପିଲା ମନା କଲେ। ମୁଁ କହିଲି ଦୋସା ଛାଡ଼ିବିନି, ପିଲା ଖାଇବିନି। ଯାଇକି ବାପା ଆଣିଥିଲେ ରସଗୋଲା, ପିଲାମାନଙ୍କୁ ଖୁଆଇଦେଇଥିଲେ, ଖାଇଥିଲେ। ଟିକେ ଛାଡ଼ିଥିଲେ। ବୋଉ ଆହୁରି ଗୋଟେ ରସଗୋଲା ଦେଇଛି। ଏବେ ଗୋଟେ ରସଗୋଲା ଗୋଟେ ଖାଇଲି। ବଡ଼ ରସଗୋଲା ରସଗୋଲା ଭଳିଆ ହେଇଛି। ବିଲୁମା ଆମର ରସଗୋଲା ଖାଇଛନ୍ତି, ପଛା ପଛେଇକି ରେଡ଼ି ହେଇଯାଇଛନ୍ତି। କଣ୍ଢେଇ ରେଡ଼ି ହେଇକି ଉପରକୁ ଗଲାଣି। ପେଚି ଭାଇଟା ବଇଛି ହାଣ୍ଡିଆ ମୁହଁ କରିକି ବସିକି। ବଲ ବଇଦା। ସିଏ କାହିଁ କଣ୍ଢେଇ ପ୍ୟାଣ୍ଟ ପିନ୍ଧିଥିଲା, କଣ୍ଢେଇ ତା ପ୍ୟାଣ୍ଟ କାହିଁ ନେଇଗଲା ଭିଡ଼ିକି ବୋଲି କାନ୍ଦିକି ରୁଷିକି ଶୋଇ ବଇଛି ଯେ ପଛା ପଛି ହେଇକି। ପିଲା ଆମର ପେଚିର ଏଇଟା ପ୍ୟାଣ୍ଟ, କଣ୍ଢେଇର ଏଇଟା ପ୍ୟାଣ୍ଟ। କଣ୍ଢେଇ ପ୍ୟାଣ୍ଟ, ପେଚି କ'ଣ କହି ତା ପ୍ୟାଣ୍ଟ ମୁତି ଦେଇଛି, କଣ୍ଢେଇ ପ୍ୟାଣ୍ଟକୁ ନେଇକି ପିନ୍ଧି ଦେଇଛି। କଣ୍ଢେଇ ଦେଖିଦେଲା ତା ପ୍ୟାଣ୍ଟ ପେଚି ବୋଲି, ସିଏ କ'ଣ କାନ୍ଦିଲା ପିଟିଲା। ଇଏ ମୁଁ ଆଡ଼ୁ ଆଣିକି ତାକୁ ଦେଲି, ସେ ପିନ୍ଧିକି ତାର ଗଲା ହାରି। ଇଏ ତାର ରୁଷିକି ବଇଛି, କହିଲା କାହିଁ ମୁଁ ଏଇ ପ୍ୟାଣ୍ଟଟା ପିନ୍ଧି କାହିଁ ନେଇଗଲୁ। ବିଲୁ ମା ନୁହଁ। ହଁ, ସେ ଖୁସି ହେଉଛି। ହଉ। ବଢ଼ିଆ ଟେଷ୍ଟ ଅଛି। ଆପଣ ଦେଖିପାରିବେ ତ ବିନାୟକର ଫୁଲ୍ ଅପଡ଼େଟ୍ ଅଛି ମର୍ଣ୍ଣିଂ ନେଇକି ନାଇଟ୍ ଯାଏଁ। ଆଉ କ'ଣ କ'ଣ ସବୁ ହେଇଥିଲା ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯାହାକି ମାନେ ଖୋର୍ଦ୍ଧାରେ ତ ବହୁତ ବଢ଼ିଆ ରସଗୋଲା ମିଳେ। ଆଉ ଆମ ଖୋର୍ଦ୍ଧା ଯାଇଥିଲେ, ବାପା ଦେହ ଟିକେ ଭଲ ନାହିଁ ତ ସେଥିପାଇଁ ଯାଇଥିଲେ ଖୋର୍ଦ୍ଧା। ବୋଉ କହିଥିଲା କ'ଣ ମିଠା ଆଣିବାକୁ। ବାପା ଆଣିଥିଲେ ବଡ଼ ବଡ଼ ରସଗୋଲା, ତ ପିଲାମାନେ ସମସ୍ତେ ଖାଇଲେ। ଆଉ ବାକି ନାଇଟ୍ରେ ତ କ'ଣ ଛଣାଛଣି ସବୁ ହେଇଥିଲା। ବୁଢ଼ୀ ମାଉସୀ କ'ଣ କରୁଛି? ତାର ତ ସବୁବେଳେ ନାଟକ ଅଛି, କେତେବେଳେ କ'ଣ ସେ କରୁଛି ଠିକ୍ ନାହିଁ। ଚାଲ, ଆଉ କ'ଣ କହିବି? ତ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ନେକ୍ସଟ କ୍ଷମା କରିବେ। ତ ଆଜି ପାଇଁ ନେକ୍ସଟ ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।
ଅଛି।